ଗଳି ପଇଲା କି ଝୋଳଟା ନେ, ଖାଇଦେ ଖାଇଦେ ଖାଇଦେ। ଗୋଟେ କ'ଣ ସଜେସନ୍ ଦେଇ ଖରାପ ହେବିନି। ମୁଁ କହିଲି, ଆପଣ ବିରିୟାନୀ କ'ଣ ନିଜେ କରୁଛନ୍ତି ନା?
ନିଜେ।
ଏକୁଟିଆ?
ନିଜେ, ହଁ।
ସକାଳୁ ଉଠିକି ନା କ'ଣ? ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆଉଥରେ ସ୍ୱାଗତ ଆପଣମାନଙ୍କୁ। ତ ମୁଁ ଆଜି ଆସିଯାଇଛି ଆକ୍ଚୁଆଲି ନୟାପଲ୍ଲୀର ID market ପାଖକୁ। ତ ଦେଖିବା କ'ଣ ଖାଇବା ବିକ୍ରି ହେଉଛି, କେଉଁ ଆଇଟମ୍ ବିଷୟରେ ମୁଁ କହୁଛି, ପ୍ରାଇସ୍ କ'ଣ ଅଛି, ସବୁକିଛି ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖୁଥିବ ଭାଇ ଜଣକ, ତାଙ୍କ ନାଁ ଅଛି ଫୁଡ଼୍ ଏକ୍ସପ୍ରେସ୍ ସ୍ପେଶାଲ କୋଲକାତା ବିରିୟାନୀ। ଦେଖୁଥିବେ, ଏଇପଟେ ହେଉଛି ଆପଣଙ୍କର ରହିଲା ରାଧାରାଣୀ ଟାୱାର ବଗେରା ରହିଲା, ନୀଳକଣ୍ଠ ନଗର, ଜଷ୍ଟ ଏଇଠି ରୋଡ଼ ସାଇଡ଼୍ରେ, ବୁଝିଲେ କି? ଏପଟ ସାଇଡ଼୍ ହେଉଛି ଆପଣଙ୍କର ରହିଲା ବରମୁଣ୍ଡା, ଏଇପଟ ସାଇଡ଼୍ରେ ଆଉ ଫୁଡ଼୍ ଏକ୍ସପ୍ରେସ୍। ଆଉ ଏଇଟା କୋଲକାତା ଷ୍ଟାଇଲ୍ରେ ଦେଉଛନ୍ତି ନାଇଁ?
କୋଲକାତା ଷ୍ଟାଇଲ୍।
କେତେ ପ୍ରାଇସ୍ କ'ଣ ଅଛି କହିଦିଅନ୍ତୁ।
100 ଟଙ୍କା।
100 ଟଙ୍କା ପ୍ରାଇସ୍।
100 ଟଙ୍କା।
କେତେ ପିସ୍, ଆଳୁ କେତେ?
3 ପିସ୍, ଆଳୁ ଗୋଟେ ପିସ୍।
3 ପିସ୍, ଗୋଟେ ଆଳୁ ଗୋଟେ। କେତେରୁ କେତେ ଟାଇମିଂ, କେତେରୁ କେତେଟା ରହୁଛି?
11ଟାରୁ 2ଟା।
ଦିନ 11ଟାରୁ?
2ଟା।
ତାପରେ ନାହିଁ?
ଅଛି ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ କେତେବେଳେ ପୁଣି?
ସନ୍ଧ୍ୟାବେଳକୁ 5:30 ବେଳକୁ।
ବାଢ଼ନ୍ତୁ ଦେଖିବା, ଗୋଟେ ଦେଖିବା ପ୍ଲେଟ୍ ଲଗାନ୍ତୁ। ଗୋଟେ ଲେଗ୍ ପିସ୍ ଆସିଗଲା ନାଇଁ କି? ବାସ୍। ବାସ୍। ଆଳୁ ଫାଳୁ ପକାଉଛନ୍ତି ନା ପକାଉନାହାନ୍ତି?
ଆଳୁ ଗୋଟା ରହୁଛି ନା।
ଆଳୁ ଗୋଟେ ରହୁଛି ନା?
ଆଳୁ ଗୋଟା ଉପରକୁ ଦିଆ ହେଇଥାନ୍ତା।
ଆଳୁଟା ଦେଲେ ନା?
ଦେଇନି, ଉପରକୁ ଉପରେ ଦେଇଛି।
ଆଚ୍ଛା, ଉପରେ ଦେବେ ନାଇଁ କି? ବାସ୍, ଆଳୁ ଆସିଗଲା। ଆଉ ମାନେ କୋଲକାତାର ସ୍ପେଶାଲିଟି ହେଉଛି ମାନେ ଆଳୁ ନାଇଁ କି?
ଆଳୁ।
ଆଳୁ। ଏଇଥିରେ କ'ଣ ଦିଆହବ? ଏଇଟା ରାଇତାଟା କଥା?
ରାଇତା ଆଉ ଝୋଳ ରହିବ।
ଝୋଳ ନାଇଁ? ବାସ୍। ଭଲ ପେପର କପ୍ ବି ଭଲ ୟୁଜ୍ କରୁଛନ୍ତି, ୟୁଜ୍ ଆଣ୍ଡ ଭଲ ଆଉ କ'ଣ।
ହଁ।
ଝୋଳ ଆସିଗଲା, ଏବେ ଆସିବ କ'ଣ? ରାଇତାଟା। ରାଇତା ଦେଖାନ୍ତୁ ଖୋଲିକି। କଚୁମ୍ବର, ହଁ, ସବୁ ପଡ଼ୁଛି ଆଉ ଦହି, କଚୁମ୍ବର, ଧଣିଆ ଫଣିଆ ସବୁ ପଡ଼ୁଛି। ଆଉ ଦିଅନ୍ତୁ, ଗୋଟେ ପଛରେ ଦେଖିବା, ଟ୍ରାଏ କରିବା। ମୁଁ ତାପରେ ଆଉ ନେବି। ଆଉ ତ ମୁଁ ଆକ୍ଚୁଆଲି ଯାଇଥିଲି ମାନେ ID market ପାଖକୁ, କିନ୍ତୁ ସେଠି ଆକ୍ଚୁଆଲି ଦୋକାନ ମୁଁ ଯେଉଁଟା ଖୋଜୁଥିଲି ପୁଲାଉ ପାଇଁ, ସେ ଦୋକାନଟା ବନ୍ଦ ଥିଲା ଆକ୍ଚୁଆଲି। ମୁଁ ଯେତେବେଳେ ପଳେଇଲି ଏବେ କେଉଁଠି କ୍ରିଷ୍ଣା ଟାୱାର, ଯେଉଁମାନେ ରହୁଥିବେ, ବହୁତ ହଷ୍ଟେଲ ପିଲା ରହୁଥିବେ ଆଉ ବହୁତ ଝିଅମାନେ ରହୁଛନ୍ତି, ପୁଅମାନେ ବି ସାୟଦ ରହୁଛନ୍ତି। ତ ଆପଣ ଯଦି ପାଖରେ ଅଛନ୍ତି, ମୁଁ ଗୋଟେ ବିରିୟାନୀଟା ବର୍ତ୍ତମାନ ଟ୍ରାଏ କରୁଛି। ମୁଁ ଜାଣିନି ଭଲ କି ଖରାପ, ମୁଁ ଟ୍ରାଏ କରିବି। ଯେଉଁଟା କୋଲକାତା ଟାଇପ୍ର ଦେଉଛନ୍ତି ହେଲା, କାହିଁକିନା ଆଳୁ ପକାଉଛନ୍ତି। ଆଉ କୋଲକାତାର ସ୍ପେଶାଲିଟି କ'ଣ ଆକ୍ଚୁଆଲି ଆଳୁ ପକାନ୍ତି ନା, ତ ସେଇ ଜିନିଷଟା ପାଇଁ କୋଲକାତା ବିରିୟାନୀ କହୁଛନ୍ତି। ମୁଁ ଦେଖୁଛି କ'ଣ ଭଲ ଲାଗୁଛି। ବିରିୟାନୀର କଲର୍ ଅଲମୋଷ୍ଟ ମୁଁ ଯାହା ଦେଖୁଛି ମାନେ ଭଲ ଅଛି। ମାନେ ମୋତେ କିନ୍ତୁ କଲର୍ଟା ଆସୁଛି ହାଇଦ୍ରାବାଦୀ ଟାଇପ୍ର, ବୁଝିଲେ କି? ଆଳୁ ଯେହେତୁ ପଡ଼ୁଛି ତ କୋଲକାତା ଟାଇପ୍ର କୁହାଯାଉଛି ହେଲା। ଆଉ ଏଠି ଆପଣଙ୍କର ରହିଗଲା ଝୋଳ, ଠିକ୍ ଅଛି, ଚିକେନ୍ ଝୋଳ ଯେଉଁଟା କହୁଛନ୍ତି, ଏଇଟା ପ୍ରାୟତଃ ଲୋକ ଖାଆନ୍ତିନି, କାହିଁକିନା ମୋଷ୍ଟଲି ଛାଡ଼ି ଦିଅନ୍ତି। ଆଉ ଇଏ ଆମର ରହିଗଲା ରାଇତା, କଚୁମ୍ବର, ଯେଉଁଟା କଚୁମ୍ବରଟା ଟିକେ ପାଣି ଲାଗୁଛି, ଦେଖିବା ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ଆଉ ଚାଉଳ କ୍ୱାଲିଟି ମୁଁ ଯଦି କହିବି ଠିକ୍ଠାକ୍ ଅଛି, ମାନେ ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି। ଆଳୁ ଗୋଟେ ପିସ୍ ଦେଉଛନ୍ତି, ଠିକ୍ ଅଛି, ଚିକେନ୍ ବି ଦେଉଛନ୍ତି, ତ ଅଲ୍ ଓଭର୍ ଭଲ ଅଛି ମୋତେ ଲାଗୁଛି। ବଟ୍ ଖାଇକି ଦେଖିବା କ'ଣ ଅଛି ହେଲା। ଏଇଠି ଦେଖ, ଜାଇ ଫଳ ବି ପଡ଼ିଛି, ପିଆଜ ଫିଆଜ, ଯେଉଁ କ'ଣ କହନ୍ତି ଏଇଟା, ବରିସ୍ତା ଯେଉଁଟା କହନ୍ତି, ଭଜା ପିଆଜ ପଡ଼ିଛି। ରାଇସ୍ର କଲର୍ ମାନେ କିଛି କଲରଫୁଲ୍ ନାହିଁ, ବୁଝିଲେ କି? ଜିନିଷଟା ଯେମିତି ରଙ୍ଗ ଫଙ୍ଗ ପଡ଼େ ସେମିତି ନାହିଁ, ବଟ୍ ନର୍ମାଲ୍ ଅଛି ହେଲା। ଖାଇକି ଦେଖିବା। ରାଇସ୍ କ'ଣ କହିଲେ, ମାନେ ଆକ୍ଚୁଆଲି ସତ କଥା କହିବି, ମୋତେ ବହୁତ ଭଲ ଲାଗିଲା। ଖାଲି ଖାଇଛି ବର୍ତ୍ତମାନ, କଚୁମ୍ବର ମିଶେଇନି। ରାଇସ୍ ପୁରା ସଫ୍ଟ ଅଛି, ମାନେ କାଦୁଆ ନାହିଁ, ପୁରା ସଫ୍ଟ ଅଛି, ମସଲାଦାର ଅଛି, ମାନେ ଟିକେ ଟିକେ ଧଳା ଚାଉଳ ରହୁଛି ଆଉ ଟିକେ ଟିକେ ମସଲାଦାର ରହୁଛି, ଯେଉଁଟାକି ପରଫେକ୍ଟ ଲାଗୁଛି। ମୁଁ ଆଉ ଗୋଟେ ବାଇଟ୍ ନେଇ କହୁଛି। ମେନ୍ ହେଉଛି ଏଇ ଆଳୁଟା ହେଲା। ବାଇଟ୍ ନେବା ଆଗରୁ ମୁଁ ଗୋଟେ ଆଳୁ ପିସ୍ ଗୋଟେ ଦେଖେ ହେଲା। ଏ ଦେଖନ୍ତୁ, ଗୋଟେ ବଡ଼ ଆଳୁ। ଆଳୁରେ ବି କ'ଣ କହିଲେ, ଏମିତି ନୁହେଁ କି ସିଝା ଆଳୁ ଦେଇଛି ନା, ସେ ଆଳୁଟା ତା ଭିତରେ ବୋଧେ ମାନେ କଷା ହେଇଛି, ଯେଉଁଥିପାଇଁ ଆଳୁରେ ବି ସେ ଫ୍ଲେଭରଟା ଆସୁଛି। ମୁଁ ଗୋଟେ ଷ୍ଟ୍ରିଟ୍ ସାଇଡ଼୍ ବିରିୟାନୀ ଏତେ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଲି ବାଟରେ ଯାଉଥିଲି, ମୁଁ କହିଲି ବୋଧେ ଏତେ ଭଲ ନଥିବ ହେଲା, ବଟ୍ ଏତେ ମୁଁ ବଢ଼ିକି କହୁନି। ବଟ୍ ମୁଁ ଆଉ ଗୋଟେ ବାଇଟ୍ ନେବି, ଚିକେନ୍ ପିସ୍ ଟ୍ରାଏ କରିବି, ସବୁ ଟ୍ରାଏ କରିବି ହେଲା। ବିରିୟାନୀ ଖାଇବାର ମଜା ହାତରେ ନା, ଆଉ ଚାମଚରେ କ'ଣ ଗୋଟେ ପକ୍ଷୀ ଖାଇଲା ଭଳିଆ ଖାଇବ ଟିକେ ଟିକେ ହେଲା। ଏଇ ବାଇଟ୍ଟା ନେବା, ଦେଖନ୍ତୁ ସବୁ ଆସିଛି ତା ଭିତରେ ପିଆଜ। ଜେନୁଇନଲି କହି ଭଲ ଅଛି, ସତ କଥା। ଆଉ ପିସ୍ ଗୋଟେ ଟ୍ରାଏ କରିବା।
ସାଇଜ୍ ଦେଖନ୍ତୁ ପିସ୍ର, ମାନେ ଜେନୁଇନ୍ ଯେତିକି ରହିବା କଥା ହେଲା। ପୁରା ଦେଖନ୍ତୁ ମସଲାଦାର, ଏମିତି ନାହିଁ କି ଆଇଁଷିଆ, ମାନେ ବ୍ଲଡ଼ ସେଲ୍ ଦେଖାଯାଏ ଗୋଟେ ଗୋଟେ, ସେମିତି ନାହିଁ, ଭଲ ଅଛି। ଚିକେନଟା ପୁରା ବଢ଼ିଆ ସେ ସିଝିଯାଇଛି। ଆଉ ଟିକେ ଟିକେ ମାର୍କ କରିଥିବେ, ଯେଉଁ ଜିନିଷଟା ଟିକେ ଟିକେ ପୋଡ଼ିଥିବ ଭଲ ଲାଗିବ। ଏଇଥିରେ ଟିକେ ଟିକେ ପୋଡ଼ା ଅଂଶ ଆସୁଛି। ଜେନୁଇନଲି ଭଲ ଅଛି, ମୋତେ ବହୁତ ଭଲ ଲାଗିଲା। ତ ବହୁତ ଭାଇମାନେ କହୁଥିବେ, କ'ଣ ଆପଣ ବାରମ୍ବାର ବିରିୟାନୀ ଭିଡ଼ିଓ କରୁଛନ୍ତି? ଭାଇ ଦେଖନ୍ତୁ, ଆପଣ ନିଜେ ପ୍ଲେଲିଷ୍ଟ ଚେକ୍ କରୁଛନ୍ତି, କେତେ ଥର ଆମେ ବିରିୟାନୀ କରୁଛୁ, ବହୁତ କମ୍। ଏଇ ବିରିୟାନୀ ଏଇଟା ମୁଁ କଭର କଲି କାହିଁକିନା କୋଲକାତା ଷ୍ଟାଇଲ୍ର ଦେଉଛନ୍ତି। କିନ୍ତୁ ସତ କଥା କହିବି, କୋଲକାତା ଷ୍ଟାଇଲ୍ ପୁରା ଆସୁନି, ସେଥିରେ ହାଇଦ୍ରାବାଦ ଫ୍ଲେଭର ଆସୁଛି, କିନ୍ତୁ ଟପ୍ ନଚ୍ ଲାଗୁଛି। ଆଉ ଆଳୁଟା ପଡ଼ୁଛି, ଆଳୁଟା ଯେହେତୁ ପଡ଼ୁଛି ତା କୋଲକାତା ଟାଇପ୍ର ବିରିୟାନୀ କହୁଛନ୍ତି। ରାଇତାଟା ଦେଖିବା। ରାଇତାଟା ଟିକିଏ କାହିଁ ମୋତେ ପାଣିଆ ଲାଗୁଛି, ବଟ୍ ଫିର୍ ବି ଟ୍ରାଏ କରିବା ହେଲା। ରାଇତାଟା କ'ଣ କହିଲେ, ଟିକେ ପାଣି ଅଂଶ ଅଧିକା ଅଛି, କିନ୍ତୁ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ବେକାର ଲାଗିବ, ସେମିତି ନାହିଁ। ଏଇଟା କେମିତି ଲାଗୁଛି କହିବି? ଦହିବରା ଖାଆନ୍ତି ଯେମିତି, ଦହିର ପୁରା ପାଣିଟା ମାନେ ଜଣାପଡ଼େନି କି ଦହିବରାରେ କ'ଣ ଥାଏ କି ମାନେ ଦହିଟା ଭଳିଆ ନଥାଏ, ପାଣିଆ ଥାଏ, କିନ୍ତୁ ଟେଷ୍ଟ ସେଭଳିଆ ଆସିଥାଏ। ବଟ୍ ଫିର୍ ବି ମୁଁ ଭାଇନାଙ୍କୁ ଟିକେ କହିଦେବି କି ରାଇତାର କ୍ୱାଲିଟି ଆଉ ଟିକେ ଇମ୍ପ୍ରୁଭ୍ କରିବେ। ବଟ୍ ପ୍ରାଇସ୍ ହିସାବରେ ଆଉ ଏକ୍ସପେକ୍ଟ ନ କରି, ବଟ୍ ଠିକ୍ ଅଛି। ଏବେ ଯେଉଁ ଚିକେନ୍ ଝୋଳଟା ମେନ୍, ସେଇଟା ମୁଁ ଦେଖୁଛି ହେଲା। ଏଇଟା ମେନ୍, କାହିଁକିନା ବହୁତ ଜାଗାରେ ଏଇଟା ଭଲ ଦିଅନ୍ତିନି, ସେଇଟା ମୁଁ ଟ୍ରାଏ କରୁଛି ହେଲା। ଓକେ, ଏତେ ଇଏ ନୁହେଁ ନା, ବିରିୟାନୀ ଭଲ ଅଛି, କିନ୍ତୁ ବଟ୍ ଝୋଳଟା ଏତେ ଖାସ୍ ଲାଗୁନି। ମୁଁ ଆଉ ଗୋଟେ ବାଇଟ୍ ନେବା। ମୋତେ ଆକ୍ଚୁଆଲି ବିରିୟାନୀଟା ବହୁତ ଭଲ ଲାଗୁଛି, କ୍ୱାଲିଟି ବି ବଢ଼ିଆ ଅଛି, ମାନେ କ୍ୱାଲିଟି ଭଲ ଅଛି। ଆଉ କ୍ୱାଣ୍ଟିଟି ଆପଣ ନିଜେ ଦେଖନ୍ତୁ କେତେ କ୍ୱାଣ୍ଟିଟି ଦେଇଛନ୍ତି, ଦେଖିପାରୁଛନ୍ତି ତ? କ୍ୱାଣ୍ଟିଟି ବଢ଼ିଆ ଅଛି, ବିରିୟାନୀ ଟପ୍ ନଚ୍ ଅଛି। ଆଉ ଗୋଟେ ବାଇଟ୍ ନେବା। ମୋତେ ଆଳୁଟା ଆକ୍ଚୁଆଲି କ'ଣ କହିଲେ, ଆଳୁଟାକୁ ଏଇଠି ଦଳିଦେବା ହେଲା। ଏଇଠି ଦଳିବା କ'ଣ, ଏଇଠି ମିଶେଇକି ଖାଇବା। ଏଇଟା ଟୋଟାଲ୍ ପୁରା ବାଇଟ୍ଟା ନେବା ହେଲା। ସତରେ ବହୁତ ଭଲ ଲାଗୁଛି। ହଁ, ପିସ୍ ଗୁଡ଼ା ଏମିତି ଦେଇଛନ୍ତି ନା, ମାନେ ମସଲା ପୁରା କୋଟିଂ ଅଛି, ବୁଝିଲ? ମୋ ଏକ୍ସପେକ୍ଟେସନ୍ ମାନେ ଏକ୍ସପେକ୍ଟ, ସରି, ପାଟିରେ ବସୁନି ଖାଇଲା, ଏକ୍ସପେକ୍ଟେସନ୍ ଠାରୁ ବହୁତ ହାଇ ଅଛି। ବହୁତ ବଢ଼ିଆ, ଧନିଆ ପତ୍ର ବି ପଡ଼ୁଛି, ବହୁତ ବଢ଼ିଆ। ଆଉ ଯେଉଁମାନେ ଚାହୁଁଛନ୍ତି ପାର୍ସଲ ନେଇକି ପଳେଇବେ, ନହେଲେ ଏଠି ରାସ୍ତା କଡ଼ରେ ଯେଉଁମାନେ ବସିକି ଖାଇବାକୁ ଚାହୁଁଛନ୍ତି, ଏଇଠି ଦେଖୁଥିବେ ଆମ୍ବ ଗଛ ଛାଇ। ଆମ୍ବ ଗଛ ଛାଇ ତଳରେ ନର୍ମାଲ ରାସ୍ତା କଡ଼ରେ ଦେଖିପାରୁଥିବେ, ରାସ୍ତା କଡ଼ରେ ଏଇଟା ଆମ୍ବ ଗଛ ଛାଇ ତଳେ ଆପଣ ବସିକି ଆରାମସେ ଖାଇପାରିବେ ହେଲା। ମନକୁ ପାଇଛି କିନ୍ତୁ ବିରିୟାନୀଟା। ମୁଁ କେବେ ମାନେ କଥା ନାହିଁ ନା, ଯେଉଁ ଜିନିଷଟା ଏକ୍ସପେକ୍ଟ କରିନଥିବ ସେଇଟା ଭଲ ହୁଏ। ବାସ୍। ଖାଲି ମୁଁ କହିବି ରାଇତାଟାକୁ ଟିକେ ଇମ୍ପ୍ରୁଭ୍ କଲେ, ବରଂ ପ୍ରାଇସ୍ 10 ଟଙ୍କା ପଡ଼େ ଦିଅନ୍ତୁ, କିଛି ଅସୁବିଧା ନାହିଁ, ବୁଝିଲେ? ଲୋକ ପ୍ରାଇସ୍ ଦେବାକୁ ରାଜି ଅଛନ୍ତି, କିନ୍ତୁ କ୍ୱାଲିଟିରେ ଯେମିତି କମ୍ପ୍ରୋମାଇଜ୍ ନ ହୁଏ। ଆପଣ ନିଜେ ଦେଖନ୍ତୁ, ରାଇସ୍ ଦେଖନ୍ତୁ କେତେ ମସଲା ପୁରା ପଡ଼ୁଛି, ମାନେ ଭଲ ଲାଗୁଛି ଯେଉଁ ଜିନିଷଟା। ମୁଁ ଏଇ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଡାକିକି କହିଦେବି। ମେନ୍ ତ ଖେଳ ଆର ଆଉ ଆଳୁର, ଆଉ ଆଳୁଟା କ'ଣ ଫ୍ଲେଭର୍ ଲାଗୁଛି, ମାନେ ଏମିତି ସିଝା ଲାଗୁନି, କଷିଛନ୍ତି ତ ସେଇଥିପାଇଁ ଫ୍ଲେଭରଟା ଆସୁଛି। ବଡ଼ ବାଇଟ୍ଟା। ହଁ, ସତ କଥା ବି, ଯଦି ଆପଣଙ୍କୁ ରାଇତା ବି ନ ଦିଆହେବ, ଆରାମସେ ଆପଣ ଖାଇଦେବେ, କାହିଁକିନା ଟେଷ୍ଟଟା ସେଭଳିଆ ଅଛି। ଭାବୁଛି ମୁଁ ଟେକିକି କହୁଛି, ଟେକିକି କହୁନି ଭାଇ, ସତରେ ଭଲ ଅଛି। ଯେଉଁମାନେ ମୋର ବହୁତ ଦିନ ସବସ୍କ୍ରାଇବର ଥିବେ ତ ଜାଣିଥିବେ ମୁଁ ରିଭ୍ୟୁ କେମିତି ଦିଏ। ବହୁତ ହି ଭଲ ଅଛି, ବହୁତ ଭଲ ଅଛି। ମାନେ ଭାଇନା ପଚାରୁଥିଲେ କେମିତି ଅଛି, ମୁଁ କହିଲି ନା ବଢ଼ିଆ ଅଛି। ଦେଖନ୍ତୁ, ଇଏ ଗୋଟେ ପିସ୍ ହେଲା, ମୁଁ ଅଲରେଡ଼ି ଖାଇସାରିଲିଣି। ଇଏ ଗୋଟେ ପିସ୍, ଠିକ୍ ଅଛି, ଏଇଟା ମୁଁ ଅଲରେଡ଼ି ଖାଇସାରିଲିଣି। ତ ଅଲମୋଷ୍ଟ ଛୋଟ ଛୋଟ ବଡ଼ ବଡ଼ ଯାହା ହଉ 3 ପିସ୍ ଦେଉଛନ୍ତି, ଆଳୁ ପୁଣି ଦେଉଛନ୍ତି, ରାଇତା ଦେଲେ, କଚୁମ୍ବର ଯେଉଁଟା, ଏଇ ଝୋଳଟା ଦେଲେ, ଆଉ କ'ଣ ଦିଅନ୍ତୁ କହୁନାହାନ୍ତି?
ସାଇଜଟା ଖାଲି ଦେଖନ୍ତୁ, ଦେଖନ୍ତୁ, ଚିକେନଟା କେତେ ସିଝିଛି ଦେଖନ୍ତୁ, ଖସି ପଡ଼ୁଛି ବୋନ୍ରୁ ପୁରା। ଏ ମୁଁ ଛୁଇଁନି, ବାହାରିଗଲା। ମନ ଲଗେଇ ଯଦି କ୍ୱାଲିଟି କରିବେ, ମୋ ପାଖକୁ ଲୋକ ଦୂରରୁ ବି ଆସିବେ, ପଇସା ବି ଖର୍ଚ୍ଚ କରିବେ, ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ଛାଡ଼ିକି ଷ୍ଟ୍ରିଟ୍ ସାଇଡ଼୍ରେ ହିଁ ଖାଇବେ। କିଛି ଜଣଙ୍କୁ ହୁଏତ ଖରାପ ଲାଗିପାରେ କି ଷ୍ଟ୍ରିଟ୍ ସାଇଡ଼୍ରେ ଖାଇବା, ବଟ୍ ମୁଁ କହିବି ସେଥି ସହିତ କିଛି କଥା ନାହିଁ। ଟେଷ୍ଟ ଯଦି ଭଲ ଅଛି ନା, ଆପଣ କେଉଁଠି ବି ପଳେଇ ପାରିବେ। ସବୁଠୁ ବେଷ୍ଟ ହେଉଛି ଆମ୍ବ ଗଛ ଛାଇ ତଳେ ଆପଣ ବସି ଖାଉଛନ୍ତି, ନେଚର ପବନ ପାଇଲେ ଆଉ ବସି ଖାଇଲେ ତାର ଗୋଟେ ଅଲଗା ମଜା। ରୁମ୍ ଭିତରେ ତ ଆମେ ସମସ୍ତେ ମାନେ ସବୁବେଳେ ଖାଉଛନ୍ତି, କିନ୍ତୁ ଆମ୍ବ ଗଛ ଛାଇ ତଳେ ବସି ଖାଇବା ଗୋଟେ ଅଲଗା ଫିଲ୍। ଯେମିତି ଗାଁରେ ବସି ଖାଆନ୍ତିନି ଛୋଟବେଳେ, ମାନେ ଯେଉଁମାନେ ଖାଇଥିବେ ଜାଣିଥିବେ, ଏ ଗଛ ଛାଇ ତଳେ, ତ ସେଇଟା ଭଲ ଲାଗୁଛି। ଅଲରେଡ଼ି ଖାଇ ମୋ ପେଟ ଫୁଲ୍, ତଥାପି ବିରିୟାନୀ ବଳିଛି। ଆଉ ମୁଁ ଭାବୁଛି ନଷ୍ଟ କାହିଁ କରିବି। ତ ଏଇଠି ଦେଖୁଥିବେ କୁକୁରଟା ଅଛି, ତ ମୁଁ ଭାବୁଛି ଦେଇଦେବି। ସେଥିରେ କିଛି ଖରାପ କଥା ନୁହେଁ। ଯଦି ଖାଦ୍ୟ ବଳିଛି, ଏତିକି ବଳିଲାଣି, ମୁଁ ଦେଇଦେବାଟା ବେଟର୍ ହେବ ହେଲା। ଗଳି ପଇଲା କି ଝୋଳଟା ନେ, ଖାଇଦେ, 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 ଖାଇଦେ। ଜୀବଟା ଯଦି ଖାଇଦେବ କିଛି ଅସୁବିଧା ନାହିଁ ତ। ତ ଆପଣମାନଙ୍କ ଭିତରୁ ହୁଏତ କିଛି ଜଣ ଭାବିପାରୁଥିବେ କି ଖାଦ୍ୟଟା ନଷ୍ଟ କଲି। ନଷ୍ଟ ନୁହେଁ, ଗୋଟେ ଜୀବ ତ ପେଟକୁ ଗଲା। ତ ସେଥିପାଇଁ ଦେଇଦେଲି। ମୁଁ ଯେତିକି ଖାଇପାରିଲି ଖାଇଲି, ବାକି ଜିନିଷ ମୁଁ ଦେଇଦେଲି କୁକୁରକୁ। ମୁଁ ଆକ୍ଚୁଆଲି ଟେଷ୍ଟ କଲି ଜେନ୍ୟୁନଲି ହେଲା।
ଆଜ୍ଞା।
ସତ କଥା ହେଉଛି, ବିରିୟାନୀ ଟେଷ୍ଟ ଭଲ। ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି କି ଭଲ ଥିବ ବୋଲି, କାହିଁକିନା ନର୍ମାଲ ମୁଁ କେମିତି ଭାବିବି କି ଭଲ ଥିଲେ? ମୁଁ କେବେ ଖାଇନି ଆକ୍ଚୁଆଲି। ବିରିୟାନୀ ବହୁତ ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି।
ନାଇଁ,
ଗୋଟେ କେବଳ ସଜେସନ୍ ଦେଇ ଖରାପ ହେବେନି?
ନା।
ସଜେସନ୍ କେବଳ ରାଇତାର ଯେଉଁ ଦେଉଛନ୍ତି, ରାଇତାର କ୍ୱାଲିଟି ଟିକେ ବଢ଼େଇବେ। ବରଂ 10 ଟଙ୍କା ବଢ଼ାନ୍ତୁ, ଲୋକ ପଇସା ଦେବେ। ଲୋକ ପଇସା ଦେବେ, ମନେ କ୍ୱାଲିଟି ବଢ଼ିବା ପାଇଁ।
ରାଇତା ବଢ଼େଇ
ହଁ, ଠିକ୍ କଥା କହିଲେ। ନହେଲେ ବିରିୟାନୀ ବହୁତ ହି ଟପ୍, ବହୁତ ହି ବଢ଼ିଆ ଅଛି। ଆଳୁ ପକାଉଛନ୍ତି, ମସଲା ତାର ବିରିୟାନୀ। ନର୍ମାଲ ଯେଉଁ ଜାଗା ଯିବେ, ଆଇଦର ଚିକେନ୍ ଆଇଁଷିଆ ଲାଗୁଥିବ, ନହେଲେ ବ୍ଲଡ଼ ସେଲ୍ ଦେଖାଉଥିବ। ବିଲକୁଲ ନାହିଁ ଅପରିଷ୍କାର। ବଢ଼ିଆ ଲାଗିଲା ମାନେ ଖାଇବା। କେତେ କହିଥିଲେ ପ୍ରାଇସ୍ଟା?
100 ଟଙ୍କା।
100 ଟଙ୍କା, ବଢ଼ିଆ ଅଛି। କେତେ ପିସ୍ ଚିକେନ୍ ଦେଉଥିଲେ?
3 ପିସ୍।
3 ପିସ୍ 100 ଟଙ୍କା। ଆଉ କ'ଣ ଦିଅନ୍ତୁ ଭାଇ, ବଢ଼ିଆ ଦେଉଛନ୍ତି। ନିହାତି ଆସିକି ଟ୍ରାଏ କରନ୍ତୁ ଆପଣମାନେ। ଯଦି ଏଇଟା ଲୋକେସନ୍ କେଉଁଠି ଜାଗାଟା?
ନୟାପଲ୍ଲୀ, ନୀଳକଣ୍ଠ ନଗର।
ନୀଳକଣ୍ଠ ନଗର, ଏଇ କୃଷ୍ଣା ରାଧାରାଣୀ ଟାୱାର ଅଛି।
ରାଜଧାନୀ ଗ୍ୟାସ୍। ରାଜଧାନୀ ଗ୍ୟାସ୍।
ରାଜଧାନୀ ଗ୍ୟାସ୍ ସେ ପାଖରେ ଏଇଟା ଅଛି, ରାସ୍ତା ରୋଡ ସାଇଡ଼୍ରେ।
ରୋଡ ସାଇଡ୍।
ତ ଆସିକି ନିହାତି ଟ୍ରାଏ କରନ୍ତୁ। ଭାଇଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବେହେରା।
ସୁଶାନ୍ତ କୁମାର ବେହେରା। ତ ଭାଇ ବଢ଼ିଆ ଦେଉଛନ୍ତି, ଆସିକି ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ। ବିଲକୁଲ ବି ଆପଣଙ୍କୁ ମାନେ ଖରାପ ଲାଗିବନି ହେଲା। ବାସ୍ ଯେତିକି କହିଲେ, ରାଇତାଟା ଖାଲି ଟିକେ ଦହି ପରିମାଣ ଅଧିକା ମିଶାଇଦେବେ, ଭଲେ 10 ଟଙ୍କା ବଢ଼ାନ୍ତୁ, ଟିକେ ଅସୁବିଧା ନାହିଁ, ଲୋକ ଦେବେ।
ଠିକ୍ ଅଛି।
ବୁଝିଲେ, ସେତିକି ଜିନିଷ ଅଛି। ଆଉ ଗୋଟେ ମୋର ଗୋଟେ ପାର୍ସଲ କରୁଛନ୍ତି ହେଲା। ମୁଁ କହିଲି ଆପଣ ବିରିୟାନୀ କ'ଣ ନିଜେ କରୁଛନ୍ତି ନା?
ନିଜେ, ନିଜେ।
ଏକୁଟିଆ?
ନିଜେ, ହଁ।
ସକାଳୁ ଉଠିକି ନା କ'ଣ? କେତେବେଳେ ଉଠୁଛନ୍ତି ସକାଳୁ?
ସକାଳୁ 6ଟା ବେଳକୁ ଉଠୁଛି।
6ଟା ଉଠିକି ବନେଇ ପୁରା ଆଣୁଛନ୍ତି ନାଇଁ?
ହଁ।
ସେ ମେହନତ କରୁଛନ୍ତି ମାନେ ଫଳ ତ ପାଇବେ। ଭଲ ମନ ଦେଇକି ଯେକୌଣସି କାମ କରିବ, ଏଇଟା ଭଗବାନ ଅଛନ୍ତି ଭାଇ। ଜିନିଷ ସେୟା। ବାସ୍, ଆମର ଗୋଟେ ପାର୍ସଲ ହେଉଛି। ପାର୍ସଲଟା ହେଇଗଲାଣି। ମୋତେ ଏତେ ଭଲ ଲାଗିଲା, ମୁଁ ଗୋଟେ ପାର୍ସଲ ନେଇଗଲି। ଆମର କେତେ ଟଙ୍କା ହେଲା? 200 ଟଙ୍କା ହେଲା। ବାସ୍, କଣ୍ଟାକ୍ଟ ନମ୍ବର ବି ତଳେ ଦିଆଯାଇଛି, ଦେଖିପାରୁଥିବେ। ତ ଭାଇଙ୍କୁ ଭାଇନା କଣ୍ଟାକ୍ଟ କରିବେ। ଆଉ ଭାଇନା, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଲାଗୁଛି ତ ନମ୍ବର?
ହଁ।
ତ ଯେଉଁମାନେ ଆସୁଛନ୍ତି, କଲ୍ କରିକି ନିହାତି ଆସିବେ।
କରି ଆସିବେ।
ଆସିବେ, କାଳେ ଫାଙ୍କା ହେଇଥିବ, କ'ଣ ହେଇଥିବ। ଆପଣ ଦିନ 11ଟାରୁ 2ଟା ରହୁଛି ନା?
ଆଜ୍ଞା।
କଲ୍ଟା କରିଦେଲେ ପଳେଇ ଆସିବେ ଆଉ।
ହଁ, ଠିକ୍ ଅଛି।
ରହିଲୁ ଭାଇନା।
ଆଜ୍ଞା।
ତ ଦେଖିପାରୁଥିବେ, ମୁଁ ପାର୍ସଲ ଗୋଟେ ନେଇକି ପଳାଇଲି। ଆଉ ଆକ୍ଚୁଆଲି ଭାଇନା ବହୁତ ଭଲ ବି, ତାଙ୍କ ବ୍ୟବହାର ବି ବହୁତ ଭଲ। ତ ଆପଣ ନିହାତି ଆସି ଟ୍ରାଏ କରନ୍ତୁ। ଆଉ ରେଟିଂ ଯଦି ମୁଁ କହିବି, ସତ କଥା କହିବି, 8.5 ରହିବ। ବହୁତ ହି ଭଲ ଅଛି। ଆଉ କେତେ ମୁଁ ଦିଅନ୍ତି ରେଟିଂ ହେଲା 100 ଟଙ୍କାରେ। ମୁଁ ତାଙ୍କୁ କହିଲି ବି, ଯଦି ଦହି ଦିଅନ୍ତୁ, ଏକ୍ସଟ୍ରା ପ୍ରାଇସ୍ ବଢ଼େଇ ଦିଅନ୍ତୁ 10 ଟଙ୍କା। ସେ କହୁଛନ୍ତି ନା, ସେତିକିରେ ଚାଲୁ, କ'ଣ ଅସୁବିଧା ଅଛି? ସେଇଟା ବଡ଼ କଥା ହେଲା। ତ ସେ ନିହାତି ଇମ୍ପ୍ରୁଭ୍ କରିବେ। ଆଉ ଆପଣ ନିହାତି ଭାବରେ ଆସି ଟ୍ରାଏ କରନ୍ତୁ। ମାନେ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ ଆପଣଙ୍କୁ କରୁନି, କିନ୍ତୁ ଭଲ ଅଛି ହେଲା, ଟ୍ରାଏ କରିପାରିବେ ହେଲା। ଠିକ୍ ଅଛି, ଆଜି ଭିଡ଼ିଓ ପାଇଁ ରହିଲି। ନେକ୍ସଟ ଗୋଟେ ବୋବାଲା ଭିଡ଼ିଓ ଦେଖା ହେବ। ରହିଲି, ବାଏ।
ମେଘରେ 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 ତୁ ବନ୍ଧା ମହ୍ଲାର ରାଗରେ, ମେଘରେ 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 ତୁ ବନ୍ଧା ମହ୍ଲାର ରାଗରେ, ତୁ ସିନା ବନ୍ଧା ମୋ ଗୀତ ସୁରରେ, ତୁ ସିନା ବନ୍ଧା ମୋ ଗୀତ ସୁରରେ, ମୁଁ ବନ୍ଧା ପ୍ରିୟା ପଣତରେ। ଓ ମେଘ, ମେଘରେ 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 ତୁ ବନ୍ଧା ମହ୍ଲାର।
ରାଗ।